ସକାଲୁ ଚାଲିଛେ ମକା ଖୁଲା, ମିଠା ମକା। ଆଜି ଫିର୍ ଇନେ କାଁ କରୁଛୁଁ? ଲାଡ଼ ହଉଛୁଁ। ୟୁଟ୍ୟୁବ୍ ଛାଡ଼ିଦେମୁନ, ଭିଡ଼ିଓ ଆନି ବନଉନ। ଲୋକ୍ ଦେଖବାର୍ ନି କିଛି ନି। ଅଲଗା ଲୋକର୍ ଭିଡ଼ିଓ ମାନେ ଦେଖୁଛନ୍ ଆବରି ହେଇକରି, ଆମର ଗାଁ ଗହଲି ଲୋକର୍ ଭିଡ଼ିଓ କିଏ ଦେଖବାର୍ ନି। ଯାର୍ ଭିଡ଼ିଓ ଭଲ୍ ଲାଗିଛେ ଲାଗିଛେ ନ, ଆର୍ ଯାର୍ଟା ନି ଲାଗବାର୍ ସେମାନଙ୍କୁ ଛାଡ଼ି ଦଉଛନ୍। ସବକୁ ଟିକେ ଟିକେ ସପୋର୍ଟ କରବାର୍ କଥା। ଆସିକରି ହାଜର ମକା ସିଝା ହେଇଛେ ବୋଲିକରି ଲୁଟୁ ଇଟା ଅଡ଼ା ବେଲେ ନି ଓଡ଼େ, ସେ ତତୁଥିବା କିନି ଡରିକରି। ହେଇଗଲାନ, ଯା ଯା ଯା।
କେଭେ ତ ତୁଇ ଦେଖବୁ, ଓଡ଼େ ଦେମି।
ଆମେ ତୁଲି ଆଇଛୁଁ କର୍ଲା ଶାଗ୍। ବଢ଼ିଆ ହେଇଛେ, ତୁଲମା ନେମା। ତୁଲମାର୍ ଯାଉଛୁଁ ଆଜ୍ଞା, ଫିର୍ ଫୋନ୍ କରୁଛନ୍।
ଇଟା କେଁ?
ଏଇଟା।
ଛୋଟ ଛୋଟଟା କେଁ?
ଛୋଟ ମାଛ ନ। ଏଇଟା ଫିର୍ କର୍ଲା ଶାଗ୍ କେତେରେ ତୁଲି ଆନିଛୁଁ। ଏଟା କୁଲାରେ ଏଇଟା କରିକରି ଏଛେନ୍ ବାଛି ଦେମା ଟିକେ ଆଉ ରାନ୍ଧମା। ଏଟା ଦାଦା ଫିର୍ ଅମୃତଭଣ୍ଡା ତୁଲି ଆନିଛନ୍। ଗାଧି ପାଧି କରି ମୋର୍ ମା ରେଡ଼ି। ଦେଖୁନ୍ ଟିକେ ଇଆଡ଼େ କେନ୍ତା ସଫା ହେଇଛି। ହଁ। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ସୁଲିଆ ବୁଢ଼ା। ଆମର ଚ୍ୟାନେଲ୍ ସୁଲିଆ ବୁଢ଼ା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଗବାନଙ୍କ ଆଶୀର୍ବାଦରୁ ଭଲସେ ଥିବେ। ଆମେ ବି ଚାଲିଛେ ଆମର ସୁଖ ଦୁଃଖେ। ଆରୁ ଆଜି ହେଇଗଲାନ ରବିବାର, ତାରିଖ ହେଇଗଲାନ 4 ତାରିଖ। ଚାଲୁନ୍, ଆଜି ବ୍ଲଗ୍ ଭିଡ଼ିଓ ସକାଲୁ ତ ଷ୍ଟାର୍ଟ କଲିନ ମୁଇଁ, ବାକି ଆପଣମାନଙ୍କୁ ସ୍ୱାଗତ ମୁଇଁ ଜଣେଇଦେଇ। ଚ୍ୟାନେଲ୍ରେ ଯିଏ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିବେ, ଅଲ୍ ନୋଟିଫିକେସନ୍କେ ଦବେଇ ଦେବେ। ମୁଇଁ ଯେତେବେଲେ ବି ଯେନ୍ ଭିଡ଼ିଓ ବି ଛାଡ଼ମି, ଦେଖିପାରବେ ଆପଣମାନେ। ଆରୁ ଆପଣମାନଙ୍କର ସପୋର୍ଟ ନିହାତି ଦରକାର, ସପୋର୍ଟ, ଭଲ ପାଇବାର। ଆପଣମାନଙ୍କର ସପୋର୍ଟ ତ ଆଜି ଏତ୍କି ଦିନ ତକ୍ ନେଲାନ, 5000 ସବସ୍କ୍ରାଇବର ତକ୍ ପୂରଣ ଆପଣମାନେ କରିଦେଲେନ। ଆର୍ ଆପଣମାନଙ୍କର ସପୋର୍ଟ ନି ହେଇଥିଲେ ଏତ୍କି ଦୂର ତକ୍ ଆଏତା ହେଲେ କେଁ? ଭିଡ଼ିଓ ଟିକେ ୱାଚ୍ କରିବେ ବୋଲି ମୋର ଆଶା। ଆଉ ଚାଲିନ୍, ଏଟା ଗାଧୁଆ ପାଧୁଆ ସରିଗଲାନ, ଟାଇମ୍ ପୁରା ହେଇଗଲାନ ବହୁତ। ଆଉ ରନ୍ଧା ବଢ଼ା ନି ଦେଖେଇନ, କପଡ଼ା ଲତା ତ ଆଜି ଯଦି କଚା ହେଇଛେ ନିନିର ୟୁନିଫର୍ମ ମାନେ ସବୁ। ଆରୁ ଯୋଉ ନିନିକେ ବି ହେଟା ଟିକେ ବୁଝେଇ ଦେଲି, ଆଜି ରବିବାର ବୋଲି ମୁଡ଼ମୁଡ଼ା ସଫା କରି କୁରା କରି କପଡ଼ା ଥିଲେ ତିରୁଟା ଦେଲି। ଆରୁ ଆଜି ଆମର ହେଇଛେ ଅମୃତଭଣ୍ଡା ତରକାରୀ ଆଉ କର୍ଲା ଶାଗ୍। ଛୋଟ୍ ମାଛ୍ ରଖା ହେଇଛେ, ରାତି ରାନ୍ଧମା ବୋଲଛେ। କର୍ଲା ଶାଗ୍ ସାଙ୍ଗେ ନି ଖାଉନ୍ କିନି, ନି ଖାଉନ୍ ବେଲେ ଆମେ ନି ଖାଉଁ, ବାକି ୟୁଟ୍ୟୁବ୍ ମାନକୁ ଦେଖସୁଁ ଯେ କର୍ଲା ଭଜା ଏଇଟା ମାନେ ଖାଉଥିସନ୍, ଆଇଁଷ୍ ଜିନିଷ୍ ନି ଖାଉନ୍। ବାକି ବାପା ମନା କରିଛନ୍, ମୋର୍ ବାପା ଯେନ୍ ମନା କରସନ୍, କର୍ଲା ଶାଗ୍ରେ ଆମିଷ ନି ଖାଇବ ବୋଲିକରି। ବୋଇଲେ ହେଥିର୍ ଲାଗି ମୁଇଁ ମାନସି ବୋଲୁନ୍ ତ, ଯିଏ ମାନୁନ୍ ନି ମାନୁନ୍ କାଣା କହିପାରବା। ମୁଇଁ ନି ରାନ୍ଧନି ବେଲେ ତ ହେଲା, ମୋର୍ ଘରର୍ ଲୋକେ ହେଲେ ଖାଇବେ ସେମାନେ ହେଲେ। ବୋଇଲେ ଚାଲୁନ୍, ନିନି ଫିର୍ ଏଟା ଖେଲୁଛେ ତାର୍ ସାଙ୍ଗମାନଙ୍କର ସାଙ୍ଗେ। କପଡ଼ା ଲତା ଫିର୍ ବାଲ୍ଟି ନେ ଇଚ୍ଛା ଶୁଖେଇଦେମା ଯୋଉ ଉପରକେ। ପିଲାମାନଙ୍କର ସାଙ୍ଗେ ଚାଲିଛେ ଖେଲ ଘର। ଏଇଟା ଯେନ୍ ନିନି ମାନେ ଆଇଛନ୍ ଆମର୍ ନିକେ, ନିନି ମାନଙ୍କର ସାଙ୍ଗେ ମିଶିକରି ଡ୍ରଇଂ କରୁଛନ୍। ନୂଆ ସବୁ ଏଇଟା ହୋଟେଲରୁ କିଣି ଅନା ହେଇଛେ ମିଲ୍। କାଁ କରବ ଆରୁ, ସାଙ୍ଗେ ସାଙ୍ଗେ ରାନ୍ଧଲା ବେଲେ ତ ମୁସ୍କିଲ ହେ। କାଣା ଚିକେନ୍, ଦାଏଲ୍, ସଲାଡ୍, ଶାଗ୍ କାଣା କାଣା ମାନେ ହେଇଛେ ଭଲିଆ ଲାଗୁଛେ। ସଡ଼ନ କୁନୁଆର୍ ଲାଗି ସଡ଼ନ ଖାଇବାର ବ୍ୟବସ୍ଥା ନାଇଁ କେଁ? ଚିକେନ୍, ଦାଏଲ୍, ତରକାରୀ, ସଲାଡ୍, ଭଜା।
ପତଲା ନି ତାଇ। ଆମର୍ ଘରକେ ଆଇଲା ବେଲେ ତ ସେ ବେଲେ ମୁଇଁ ଦେଖିଛେଁ ପୁରା।
ଫିର୍ ଆମେ ଟିକେ ଚାଲଲୁ ଆଜ୍ଞାଙ୍କର ସାଙ୍ଗେ ଭୀମ ପାହାଡ଼ ବୁଲି ଟିକେ। ସେମାନେ ନି ଦେଖବାର୍ କିନି, ଯଉଁ ବୋଲଛନ୍, ଯଉଁ ହେଲେ। ଦେଖସନ୍ ଟିକେ, ଆମେ ଟିକେ ଯାଉଛୁ ଭୀମ ଡୁଙ୍ଗରି ଆଜ୍ଞାଙ୍କର ସାଙ୍ଗେ ବୁଲି। ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ଆମେ ପହଞ୍ଚି ଗଲୁନ ଭୀମ ଡୁଙ୍ଗରି ଭୀମ ପାହାଡ଼ରେ। ଆଉ ଚାରିଆଡ଼େ କେତେ ଗାଡ଼ି ମଟର, ମ୍ୟୁଜିକ୍ ମାନେ ବହୁତ ବାଜୁଥିଲା ବୋଲି ଅରିଜିନାଲ୍ ସାଉଣ୍ଡକେ ମ୍ୟୁଟ୍ କରିଦେଲି। ଆଉ ମ୍ୟୁଜିକ୍ ବାଜୁଥିଲେ କପିରାଇଟ୍ କ୍ଲେମ୍ ପକାସି କିନି। ଆଉ ଆକ୍ଚୁଆଲି ଆଜ୍ଞାଙ୍କର ପରିଚୟଟା ମୁଇଁ ନି ଦେବାର୍ ଦେଲା ଆପଣମାନଙ୍କୁ। ଆଜ୍ଞା ହଉଛନ୍ ଆମର୍ ଆଜ୍ଞାଙ୍କର ବେଷ୍ଟ ଫ୍ରେଣ୍ଡ, ସେମାନେ ଏକା ସାଙ୍ଗେ ବିଇଡି କରୁଥିଲେ। ଆଉ ସେ ଆଜ୍ଞା ଘରେ ହଉଛନ୍ ବିନକା ବାଉଁଶୁଣୀ, ସୋନପୁର ଡିଷ୍ଟ୍ରିକ୍ଟର। ସେମାନେ ଆସିଲେ ବାଟେ ଏକା ଜାନଲି ପରି ଆମର୍ ଇନେ କିଛି ପାଖେ ଭୀମ ଡୁଙ୍ଗରି ବୋଲିକରି, ଆଉ ବୁଲି ଯିମା କହିଲେ ବେଲେ ଆଇସୁଁ ଟିକେ।
ମୋର୍ ଉପରକେ ଚଢ଼ବାର୍ ଇଚ୍ଛା ନି ଥାଇ, ହେଲେ ବି ଆଜ୍ଞା ଘର୍ ସାଙ୍ଗେ ଉପରକେ ଚଢ଼ୁଛେ ମୁଇଁ ଅଥା ହେଇକରି ବି। ତ ପୁରା ଚାଲି ଚାଲି ଅଥା। ଏଟା ଆଜ୍ଞା ଅଟକିତିଲ୍ ଦେଖିତିଲ୍ ଯାଉଛନ୍, ଆସୁଛନ୍ କି ନି ବୋଲିକରି। ଆଜି ସଣ୍ଡେ ଥିଲା, ସବୁଆଡ଼େ ମ୍ୟୁଜିକ୍ ମାନେ ବାଜୁଥିଲା, ହେଥିର୍ଲାଗି ସବୁଆଡ଼ର ସାଉଣ୍ଡକେ ମ୍ୟୁଟ୍ କରି କରି ଭଏସ୍ ଓଭର୍ ଦେବାକେ ପଡୁଛି। ଇଟା ଆମର୍ ଯାହା ଆସିଥିଲୁ, ଆମର୍ ଫ୍ୟାମିଲି, ତାର୍ ମାନେ ଆମର୍ ପରିବାର, ଆଜ୍ଞା ଘର୍ ପରିବାର, ଆମର୍ ପରିବାର ସମସ୍ତେ ଇଟା ଫଟୋ ବି ହଉଥିଲୁ। ଆଉ ଜଣେ ଆଜ୍ଞାଙ୍କୁ କହିଲୁ ଭିଡ଼ିଓ ଟିକେ ବି କରିଦିଅ ବୋଲିକରି, ସେ ସବୁଆଡ଼େ ଇଟା ବୁଲେଇ ଦେଲେ। ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖୁନ୍, ପୁରା ସବୁଆଡ଼ଟା ସେ କ୍ୟାପଚର୍ କରିଦେଇଛନ୍, ଦେଖେଇ ଦେଇଛନ୍ ସମସ୍ତଙ୍କୁ। ଠିକ୍ ଅଛେ ଫ୍ରେଣ୍ଡସ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଆଉ ଭିଡ଼ିଓକେ ଏନ୍ଜୟ କରୁନ୍। କାଣା କାଣା ହଉଛେ ଆଗକେ ଦେଖିଥିଲ୍ ଚାଲ। ଇଟା ଫିର୍ ଦେଖୁନ୍ ହନୁମାନ ଗୁମ୍ଫା, ଆଉ ମୁଇଁ ତ ଭିତରକେ ନି ଯାଇ ବାକି। ଆଉ ଆମକୁ ପୂଜା ପାଠ ବି ମନା ଅଛି, ମନ୍ଦିର ଯିବାରଟା ବି ବୋଧେ ବେଲେ ସେଥିର୍ ଲାଗି ମୁଇଁ ଏଇଟା ବାହାରୁ ଏଖା ଭିଡ଼ିଓ କରେ ବୋଲାଲି। ବେଲେ ଏଇଟା ଭିଡ଼ିଓ କରିଦଉଛନ୍, ଇଏ ବି ସବୁଆଡ଼ୁ ଦେଖେଇ ଦଉଛନ୍। ତେବେ କେତେ ଉଞ୍ଚା ପୁରା ପାହାଡ଼ ଯେ ନି କହନ। ଆଉ ପୁରା ଇ ଉପରେ ବି ମ୍ୟୁଜିକ୍ ବାଜୁଥିଲା। ଏଇଟା ଆମର୍ ପୁଚକୁ ବାବୁକେ ଦେଖୁନ୍, ଆଜ୍ଞା ଘର ବାବୁ, ସେ କେନ୍ତା ପଥର ମାନଙ୍କୁ ଚଟାଣ ମାନଙ୍କୁ ଚଢ଼ିକରି ବସୁଛେ। ମୁଇଁ ତାର୍ ଭିଡ଼ିଓ ଟିକେ କରୁଥିଲି। ଏଇଟା ଫିର୍ ପଲେଇ ଆସିଲୁ ଆମେ ହନୁମାନ ଗୁମ୍ଫାରୁ ପୁରା ଉପରକେ, ଭୀମ ବୁଢ଼ା ଯେନ୍ ରହେସନ୍, ରହୁଥିଲେ ଯେନ୍, ଆଉ ବାବାଙ୍କର ପୂଜା ଯେନ୍ ଜାଗାରେ ହେସି ସେ ଜାଗା ଭିତରକେ ମୁଇଁ ନେଇ ଯାଇ, ଆଉ ବାହାରୁ ଏଇଟା ଭିଡ଼ିଓ ଟିକେ କରିଦେଇଛି। ଏଇଟା ଫିର୍ ଦେଖୁନ୍ ଆଜ୍ଞା ମାନେ ଦୁଇଟା ଭେଟ ପଡ଼ିକରି ତ ନି କହୁନ, ତାକର ଖୁସିର ସୀମା ନାଇଁନ ଭଲିଆ ଲାଗୁଛେ ଦେଖିକରି। ପୁରା ଏତେ ଉସତ ହଉଛନ୍ ଯେ ଦୁଇ ଲୋକ ନି କହନ। ଆଉ ଉପରୁ ତଲକେ ଦେଖିଦେଲେ ପୁରା ଜୀବନ ସାଏଁ କରୁଛି। ଏଇଟା ଫିର୍ ଦିଦିମାନେ ଆସୁଛନ୍, ଆମେ ଯାଉଛୁଁ। ଆଉ ଦେଖୁନ୍, ଏଇଟା ଆମେ ସେଲ୍ଫି ପଏଣ୍ଟ ନିକେ ପଲେଇ ଆସ୍ଲୁନ। ମୁଇଁ ଯେତେ ଥର ବି ଭୀମ ପାହାଡ଼ ଭୀମ ଡୁଙ୍ଗରି ଆସିଛେଁ, କେବେ ବି ଉପରକେ ନି ଆସିଥାଇ। ଆଜି ଆଜ୍ଞାଙ୍କର ସାଙ୍ଗେ ଫାଷ୍ଟ ଆଇଛେଁ ଉପରକେ। ଆଉ କାଣା ହେସି କି ଅଥା ହେଇଯିବ, କଦରି କରି ହେନ୍ତା ପଲେଇ ଯାଉଥିଲୁ ସବୁଥର। ଆଜି ଆଜ୍ଞାଙ୍କର ସାଙ୍ଗେ ଦେଖବାର୍ ଲାଗି ଉପରକେ ପଲେଇ ଆସିଛୁଁ ପୁରା ଟିପିକେ। ଇ ଉପରେ ଫିର୍ ମ୍ୟୁଜିକ୍ ବାଜୁଥିଲା ବହୁତ ସ୍ପିଡ଼ରେ, ଭଜନ ମାନେ କିନି। ଏଇଟା ଆମର ଆଜ୍ଞା ମାନେ ସବୁ ହାଏ ହେଲୋ କରୁଛନ୍। ଆଉ ଏଇନେ ବି ଗୁଟେ ଥୁକି ଥୁକା ଦଉଥିଲେ ପରି ଯେ ଏଇଟା ଦେବୀ ଗୁଟେ ସ୍ଥାପନା କରି। ଆଉ ଏଇଟା ଦେଖୁନ୍ ବଜରଙ୍ଗବଲୀଙ୍କର ପତାକା, ଆଉ କେନ୍ତା ଉଡୁଛେ ଫର ଫର ହେଇକରି ପୁରା ଭୀମ ପାହାଡ଼ର ଟିପିରେ। ଆଉ ଗୋଟା ଆଜ୍ଞା ଜଣଙ୍କୁ କହିଲୁ ଫିର୍ ଭିଡ଼ିଓ ବନାବାର୍ ଲାଗି ଆଉ ଫଟୋ କରିଦେବାର୍ ଲାଗି। ଆକ୍ଚୁଆଲି ଫଟୋ ସାଙ୍ଗେ ଭିଡ଼ିଓ ବି ମୁଇଁ କରିଦିଅ ବୋଲି କହୁଥିଲି ସମସ୍ତଙ୍କୁ, ଯାହାକି ବି କରୁଥିଲି। ଆର୍ ଆପଣମାନେ ତ ଜାନୁଛନ୍ ୟୁଟ୍ୟୁବର୍ ମାନଙ୍କର କଥା, ଆର୍ କାଣା କହେମି। ଏଇଟା ଫିର୍ ଚାଲଲୁ ଆମେ ତଲକେ, ରାସ୍ତା ବାଟୁ ଆସ୍ଲୁ, ଉପରକେ ଗଲୁ, ଫିର୍ ଆଉ ଏଇ ସାଇଡ଼୍ ରାସ୍ତା ବାଟୁ ଏଇଟା ଯାଉଛୁ। ଏଇଟା ଗୋଟେ ଅଲଗା ରାସ୍ତା ବାଟୁ ଏଇଟା ତଲକେ ଉତରୁଛୁ। ଆଉ ନି କହନ, ଉତରିଲା ବେଲେ ବାକି ଜଣା ନି ପଡ଼ବାର୍ ଉତରିବାରଟା, ଥାକି ଥାକି କାଣା। ଆସ୍ଲା ବେଲେ ବାକି ଉପରକେ କେତେ ଭିଡ଼ ଲାଗୁଥିଲା। ଆଉ ସମସ୍ତେ କହୁଛନ୍ ଗଲା ବେଲେ କଷ୍ଟେ ମଷ୍ଟେ ଯ, ଆସ୍ଲା ବେଲେ ଜଣା ନି ପଡ଼ବାର୍ ବୋଲି। ଯେତେ ବି ଭେଟ ପଡ଼ୁଥିଲୁ ହେନ୍ତା କହୁଥିଲେ। ହେନ୍ତା ଅଥା ଲାଗ୍ସି ନ ଟିକେ ଅଛି ଏନ୍ତା ଜାଗା। ଆଉ ମୁଇଁ ତ ଭିଡ଼ିଓ କରି କରି ଯାଉଛେଁ ବେଲେ ମତେ ଟିକେ ଲେଟ୍ ହେଇଯାଇଛେ। ବେଲେ ହେଟା ଆଜ୍ଞା ଘରେ ଆଜ୍ଞା ମାନେ ସବୁ ଅଟକିଛନ୍ ମତେ। ଆର୍ ମୋର୍ ତ ଜାନିଛନ୍ ଭିଡ଼ିଓ ମୋର୍ ଚାଲିଛେ ନ ବେଲେ ହେଟା ହେଲୋ ହାଏ ଫିର୍ କରୁଛନ୍ ଆଜ୍ଞା ଘରେ ସମସ୍ତେ। ମଜା ଲାଗଲା ବହୁତ। ଇଟା ଫିର୍ ଗୁଟେ ଗୁମ୍ଫାକେ ପଲେଇ ଆସ୍ଲୁନ। ଆଜି ବହୁତ ଏନ୍ଜୟ କଲୁ, ବହୁତ ମଜା ଲାଗଲା ଆଜ୍ଞା ଘର ସାଙ୍ଗେ, କେତେ ନି କେତେ ମଜା ଲାଗଲା, ଭଲ୍ ଲାଗଲା। ଇଟା ଚାଲିଛେ ଫଟୋ ସୁଟ୍। ହେଟା ମୁଇଁ କହୁଥିଲି ଉପରକେ ଆସ୍ବ ନ ଯାହା ବାକି ବ୍ୟାୟାମଟେ ହଉଛେ ବୋଲିକିନା କହୁଥିଲି ସମସ୍ତଙ୍କୁ। ଏଇଟା ଚାଲଲୁ ଆମର୍ ଦଲ୍, ଫିର୍ ବୋଟିଂକେ ଯିମା, ପାର୍କ ଯିମା, କେତେ ଟାଇମ୍ ହେବା ଯେ କିଏ ଜାନେ।
କେନୁ ଆଇଛ? ହଏ, କୁସମେଲ ବଏଲେ ଇ ଯେନ୍ ଏ ଚନ୍ଦନ ଭାଟ। ହଁ, କେତେ ଦୂରୁ ଆଉଛନ୍।
ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ମୋର୍ ସାଙ୍ଗ ଗୁଟିକର୍ ସାଙ୍ଗେ ଭେଟ ପଡ଼ିଗଲି। ସାଙ୍ଗ ଜଣେ ପୁରା ଏତେ ସାଙ୍ଗ ଯେ ପୁରା ନି କହନ, ସେ ପୁରା ଦୌଡ଼ିକିନା ଆସିକରି ଉହ୍ଲେଇ ହେଲେ। ଆଉ କମ୍ ଟାଇମ୍ ଭିତରେ ବି ଏତେ ଖୁସି ଲାଗଲା ସମସ୍ତଙ୍କର ସାଙ୍ଗେ ଭେଟ ପଡ଼ିକରି ଯେ ନି କହୁନ। ଆଉ ହେ ଯେନ୍ ଚଷମା ପିନ୍ଧିଛନ୍, ହେ ଦିଦିଙ୍କର ସାଙ୍ଗେ ଆମେ ଭେଟ ପଡ଼ିଥିଲୁ ବରଗଡ଼ ବିକାଶରେ, ସେନୁ ତ ଆମର୍ ଚିହ୍ନା ପରିଚୟ ହେଇଯାଇଛେ। ମା'ଙ୍କୁ ଯେନ୍ ନି ରଖିଥିଲୁ କେ ଆମେ ବରଗଡ଼ ବିକାଶରେ, ହେ ଟାଇମ୍ରେ ଦିଦି ବି ତାଙ୍କର୍ ବାପାକେ ରଖିଥିଲେ ହେନେ କିନି ବରଗଡ଼ ବିକାଶରେ। ସେ ଟାଇମ୍ରୁ ପୁରା ଆମର୍ ଭିଡ଼ିଓରେ ବି ଆସିଛନ୍ ଦିଦି, ଯେନ୍ମାନେ ଭିଡ଼ିଓକେ କଣ୍ଟିନ୍ୟୁ ଦେଖସନ୍ ସେମାନେ ଜାନିପାରବେ। ଆଉ ଦେଖିଲେ କି ପୁରା ଏତେ ଏଇଟା ମୁଇଁ ତ ଅନ୍ୟ ଆଡ଼େ ଦେଖିକରି ଆସୁଥିଲି, ସେ ପୁରା ଦେଖିଲେ କି ଦୌଡ଼ି ଗଲେ ଆର୍ ଉହ୍ଲେଇ ହେଲେ। ପୁରା ଏତେ ଖୁସି ଲାଗଲା, ଖୁସି ଲାଗଲା ଯେ ନି କହୁନ ପୁରା। ମୁଇଁ ଏଇଟା ତଲକେ ଯିମି, ଦିଦିମାନେ ଉପରକେ ଯିବେ, ଟାଟା ବାଏ ବାଏ କରୁଛନ୍।
ଛାଡ଼ିକିରି ଆଜ୍ଞା ମାନେ ପୁରା କେତେ ଦୂର ପଲେଇ ଗଲେ, ପୁରା ତଲକେ ଗଲେନ, କେତେ ଥର ଫୋନ୍ କଲେନ।
ଏଟା ମୋର୍ ସାଙ୍ଗମାନଙ୍କର ସାଙ୍ଗେ ଭେଟ ପଡ଼ଲି ବେଲେ କଥାବାର୍ତ୍ତା ନି ହେବ କାଁ ହେଲେ କେତେ ଜଣ ପୁରା କେତେ ଖୁସି ହଉଛନ୍ ଦେଖିକରି। ଆମର୍ CRP ଦିଦି ମାନେ ହେଟା ବି ବରଗଡ଼ ବିକାଶରେ ଭେଟ ପଡ଼ିଥିଲୁ। କେତେ ଲୋକ୍ ରେ ବୁଆ, ନି କହନ, ପୁରା ଜାଗା ନାଇଁନ। ହନୁମାନଟା ଆଗରୁ ନି ହେଇଥାଇ, ଏବେ ଏଇଟା। ଦୁଇ ସାଙ୍ଗ ପୁରା ବହୁତ ଦିନ ପରେ ଭେଟ ପଡ଼ିଛନ୍ ଯେ ପୁରା ଦେଖି ନି ହେବାର୍ ନ ଏମାନଙ୍କୁ।
ଗୁନଗୁନ, ସେ ଆମର ମା ବି ନି ଦେଖେ ଇଆଡ଼େ।
ଇଆଡ଼େ ବି ଏଇଟା କେତେ ଗାଡ଼ି ମଟର ଅଛି। ଗଛ ତଲ୍ ମାନଙ୍କୁ ବି ଲୋକ୍ ଭୋଜି କରିଛନ୍ ନାଇଁ, ହେଟା ମାନେ ବା ଖରା ଲାଗି ଜଣା ନି ପଡୁଥିବା, ହେଲେ ଦେଖୁନ୍ ପୁରା ଗଛ ତଲ୍ ମାନଙ୍କୁ ବି ଲୋକ୍ ଅଛନ୍। ଆଉ ଜଣେ ଆଜ୍ଞା ଆସୁଛନ୍, କାର ଏଇଟା କରୁଛନ୍।
ନାଇଁ, ସେଟା ନାଇଁ, ସେ ବଡ଼ ଝିଅରଟା କଥା ହେଇଛି।
ଭିତରେ ବୋଟିଂ ଅଛି।
ନାଇଁ।
ଗୁନଗୁନ ବନିକ ପାକିଆ।
ଆମର ଛୁଆମାନେ ଅଥା ହେଇଯାଉଛନ୍ ରେ ବୁଆ, ଏତେ ଖରା ଅଛି।
ଆଉ ଟିକେ ଚାଲ ଗା।
ଛାଡ଼ବ କେନ୍ତା ଲାଗୁଛି ସୂର୍ଯ୍ୟ ଯେତେବେଳେ।
ଆହା, ଜଣା ନି ପଡ଼ବାର୍ ମୋର୍। ଓ, ଖରା ଲାଗି ଜଣା ପଡ଼ଲା। ଏଇଟା ଡ୍ରୋନ୍ରେ ସୁଟିଂ ବୋଧେ ଚାଲିଛେ କାଣା ଯେ କି ମ୍ୟାପିଂଟା। ପାର୍ଟି ବାଲେ। ଖରା ଲାଗି। ଏଟା ମୋଦି ଆସିଥିଲେ କେଁ ବୋଲଛେ। ହେ ଡ୍ରୋନ୍ ହେଟା ବୁଲୁଥିଲା, ସମସ୍ତେ ଉପରକେ ଦେଖୁଥିଲେ ଯେ ମୁଇଁ ହେଟା କହୁଛେଁ କି ନି, ହେ ଡ୍ରୋନ୍ରେ ହେଟା ମୋଦି ଆସିଛନ୍ କେଁ ବସିକରି ବୋଲୁଥିନି। ଏଇଟା ପଲେଇ ଆସିଲୁନ ଆମେ ଦେଖୁନ୍ ପାର୍କ ଭିତରକେ। ଆଜ୍ଞା ମାନେ ଏଇଟା ତାଙ୍କର ଛୁଆମାନଙ୍କୁ କେନ୍ତା ଦୁଲଉଛନ୍ ରେ ବୁଆ। ବାପା ମାନେ କେତେ ଧ୍ୟାନରେ ଦୁଲଉଛନ୍ ଆର୍ ଆମେ ମା ମାନେ ମଜା ସେ ବୁଲିକରି ଏନ୍ଜୟ କରୁଛୁଁ ଆରୁ।
ଇନକେ ମାରବେ, ଇନକେ ମାରଲେ ଯାଉଛି।
ଚଷମା ଗୋଟେ ପଡ଼ିଥିଲା ପଡ଼ିଗଲି।
ଡରା ମାନେ।
ଆମେ ହଲାବାକେ ପଡ଼େ ନା।
ଭଲ ଲାଗେ ନା, ଭଲ ଲାଗବା?
ନାଇଁ, ଆମେ ନିଜେ ହଲମୁ ନ।
ଏଇଟା ଫିର୍ ଆମେ ଦୁଇ ମା ପୁଅ ଏଇଟା ଦୁଲି ଟିକେ ଝୁଲୁଛୁଁ। ଆଉ ଆଜି ବହୁତ ଏନ୍ଜୟ କଲୁ ସମସ୍ତେ ମିଶିକରି।
ଖରାର୍ ଲାଗି ଭଲ୍ ନି ହେବାର୍ ବାକି ଭିଡ଼ିଓ ବି, ଫିର୍ ବି ଟିକେ ଟିକେ ସବକର୍ଟା କରିଦେବାର୍ ଲାଗି। ଆମର୍ ବାଲେ ଗୁମ୍ଫା ଭିତରକେ ପଶିଛନ୍, ଗୁମ୍ଫାରେ କାଣା ଅଛି ଯେ ମୋବାଇଲରେ ମୁଇଁ ନିଜେ ବୋଟିଂ।
ମୋର୍ ଭାଇକେ କହୁଛ, ମୋର୍ ଭାଇକେ ରେ କହୁଛ।
Pre wedding. କେତେ ଲୋକ୍ ଆଉଛନ୍, କେତେ ଲୋକ୍ ଯାଉଛନ୍। ବଚ୍ଚା ପାର୍ଟି ଦଉଛେ ନା ସବୁ। ଆଡ଼େ ବି କେତେ ଲୋକ୍ ଭୋଜି ଭାତି।
ଚାରି ଜଣିଆଟା କରୁନ୍ ଯେ ଠିକ୍ ହେବା। ତମେ ଗଲେ ଯାଏ। ନାଇଁ, ନାଇଁ, ଦୁଇ ଜଣ।
ଦୁଇ ଜଣ ବୋଟିଂ ନି କରି ଯିବାର ବୁଆ। ଆଜ୍ଞା ମାନେ ଯାଇଛନ୍ ଟିକେଟ୍ କରି ଛୁଆମାନଙ୍କରଟା।
ଜଣିଆଟେ ଅଛି, ଚାରି ଜଣିଆଟେ ଅଛି।
ହୁଁ। ଏଟା ଦେଖୁଛ କି ନି, ମାଡୁଛନ୍ ଯେ।
ହଁ ପରେ ୱାନ୍ ସାଇଡେଡ୍ ହେଲେ ପଟିଗଲେ।
ଏଟା ଆମର ବସିଛନ୍ ସେ ଯେ ଛୁଆମାନେ ଆଜ୍ଞା ତ ମାଡ଼ି ନି ପାରବାର୍ ବା ହେଟା ଯେନ୍ ଦିଶଛି। ହଁ।
ସେ ମୋର୍ ଭାଇକେ ବଡ଼ ଭାଇର ମ୍ୟାରେଜ୍ ଥିଲା, ସେନେ ଛୁଟି ନିଆ ବୋଲଥାଏ।
ହଁ।
ନା, ସେ ଗଲା କି
ବହୁତ ବହୁତ ବଢ଼ିଆ ପୁରା।
ହେଲା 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 ହେଲା। ଆସବ।
ମଝିରେ ମଝିରେ ନିଆ ହେଲେ ସମ୍ପର୍କ କେନେ ରହିଲା କହ।
ନମସ୍କାର। ହେଲା ହେଲା।
ବାପା ହେନେ ଟିଚର ଥିଲେ ଯେ।
ଭୀମ ଡୁଙ୍ଗୁରି।
ଏ ବା ସେ ସୁରୁ ନେ ରହିବି ବୋଲିଥିଲେ ଯେ କେନ୍ ଆଡ଼େ ଗଲେ? ଆସ ଆସ।
ରହେମି ବୋଲୁଥିଲା। ଏ ବାବୁ, ତୁଇ ରହିବୁ ନା ରେ? ଆରେ ଏ ବାବୁ, ବଲ୍ ମାନେ ଘିନଲି ରେ?
ନାଇଁ।
ଏଟା ଅଛି ରେ।
ଘରେ ମିଠା ଏଛେନ୍ ଫାଡୁଛୁଁ ନିନି। ଏଟା କୁଡ଼ୁମୁଡ଼ୁ।
ଆଉ ଝୁଣ୍ଟି କରି ସବୁ ରଖିକରି ତ ବୋଇଲେ ସିନା।
ନିନିର ଫେଭରାଇଟ୍ ମିଠା ଏଇଟା ନାଗା। ଖାପନି ଥିବି ରସ୍ କରୁଥିବ ଆରୁ।
ଲାଗିছে ରସ ଯେ।
ହଁ, ସବୁ ଗୋଟେ ଗୋଟେ ନିଅ, ଦେଇଦେବ।
ବାପା ଚାଲ, କେତେ ଚାରି ଲୋକ ହେଲା।
ଏଇଟା ମାଟିର ଅଛି, ହାଇଦ୍ରାବାଦ ଯିବି କେଁ?
ଅଲଗା ଲୋକେ କାଁ ହେଲା ଯେ କହିବ ମିଠା।
ଏଇଟା ଟିକେ ଫାଡ଼ି ଦେ ତ। ଖାନି ମୁଇଁ। କାଠି ନା ଫେଲେ।
ତଲ୍ଲି ଗଲା ମିଠା ବା ଜଗାକେ ନି ଦେଇ କେଁ। କେତେ ତୁନ୍ ଶାଗ୍ ହେଇଛେ, ଖଲି ଘିଚିଲା ବେଲେ ଛିଡ଼ି ଯାଉଛେ। ଏଟା ଫିର୍ ସକାଲୁ ଝୁରି ରଖିଥିଲୁ ନିରେନ୍ଥେ। ଏଟା ଫିର୍ ଭଜା ଆର୍ ଦାଏଲ୍, ଫିର୍ ତରକାରୀ ଖାଇଦଉଁ। ଏଇଟା ଫିର୍ ଆଜ୍ଞା ନେଇ ଦଉଛନ୍ କୁକୁରମାନଙ୍କୁ ଭାତ ତୁନ୍ ଚିକେନ୍ ଝୋଲ୍ ଜରିଥି ଭରି କରି। ଆଉ ଏଟା ତ ସବୁ କାମ କବାର୍ ଆର୍ କେନେ ସରିଲା, ଆମର୍ ତ ଚାଲିଛେ ନ ସବୁବେଲେ, ଆର୍ କାଣା କହେମା। କାଲ୍କେ ଫିର୍ ଆମର୍ ଇନୁ ଯାଉଛନ୍ ସମଲେଇ ମା'ଙ୍କର୍ ଦର୍ଶନ ଲାଗି ସମ୍ବଲପୁର EC member ମାନେ। ଆମର୍ ମହିମୁଣ୍ଡା GP ଆଉ ୱାଟଗାଁ GPରୁ ଯିବେ, ଦୁଇଟା GPକେ ଗୁଟେ ବସ୍ ତାର୍ ମାନେ ଯିବେ। ହେଟା ତ ଆଜ୍ଞା ଘରେ ଆସିଥିଲେ, କାମ ଘର ଆସିନି ପାରି ବୋଲିକିରି ଆସିଥିଲେ। ଆର୍ ବହୁତ ଲୋକ ହେନ୍ତା ଆସୁଛନ୍ ଆମରି ମହିମୁଣ୍ଡାରୁ ବି, ପାଖର୍ ଆଖର୍ ପ୍ରାୟ ବହୁତ ହେନ୍ତା 50-60 ଜଣ ଆସିଲେନ ଭଲିଆ ଲାଗ୍ସି। ଆର୍ ଗୁଟେ ଜିନିଷ୍ ଭଲ୍ ନି ଲାଗ୍ଲା, ଆଜ୍ଞା ଘରକୁ ଯେନ୍ ହୋଟେଲରୁ ଆନିକରି ଖାଇବାକେ ଦେଲୁ, ହେଟା ଟିକେ ସେମାନେ ହେନ୍ତା ବି ଲେଟ୍କେ ବାହାରିମୁ ବୋଲୁଥିଲେ ବୋଲେ ହେନ୍ତା ଖାଇ ପିଇକିରି ଆସ୍ବେ ବୋଲିକିନା ଭାବିଛୁଁ। ଆରୁ ରନ୍ଧାବଢ଼ା ବି କରିଥିଲେ ହେଇଥିତା ଯେ ଇଆଡ଼େ ଭୀମ ପାହାଡ଼ ବୁଲି ଯିମା ବୋଇଲି ବେଲେ ରନ୍ଧାବଢ଼ା କରିକିରି ଖାଇକରି ଗଲା ବେଲେ ଫିର୍ ଇଆଡ଼େ ଲେଟ୍ ହେଇଯିବା, ସେଥିର୍ଲାଗି ବି ହୋଟେଲରୁ କିଣି ଆନ୍ଲୁ। ବାକି ଠିକ୍ ଥିଲା ନ ହେନ୍ତା ଯେ କାଣା କହେମା କାର୍ କଥା, ଆଉ ନିଜର୍ ବି ଭୁଲ୍ ଏ। ଆରୁ ଠିକ୍ ଅଛେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଭିଡ଼ିଓ ଏତ୍କି ନ। ସେନେ ତ କେତେ ବି ଚିହ୍ନା ଜନା ଲୋକଙ୍କର ସାଙ୍ଗେ ବି ଭେଟ ପଡ଼ଲୁ। ଆର୍ ବୋଟିଂ ତ ନାଇଁ ରେ ବାବା, ମୁଇଁ ତ ଆର୍ ନାଇଁନ, ଥରେ କରିଛେଁ ଯାହାନ। ହେଟା ପଇସା ପଛେ ଅଧିକା ନେତା ଆଉ ପେଟ୍ରୋଲ ଭରିକିରି ଚଲାତା ବେଲେ ଭଲ୍ ଲାଗତା। ଆଉ ଗୋଡ଼ ହାତ ମାନେ ତ ଏତେ ପେନ୍ ହଉଛେ ଯେ ନି କହନା। ସେ ସେଲ୍ଫି ପଏଣ୍ଟ ଉପରକେ ଯାଇକରି ନିନି ତ ହେଟା ମତେ ରଗଡ଼ି ଦେବ ବୋଲୁଥିଲା।
ମୋର୍ କାମ୍ ତ ସରିଲାନି, ଯାଉଛେଁ, ଫିର୍ ବି ତେଲ୍ ଟିକେ ମଖେଇଦେମି ଛୁଆ ଲୋକକେ, ଭଲ୍ ଲାଗ୍ବା ଟିକେ ହେଲେ। ଆଉ ମୁଇଁ ବି ନିଜେ ଗୋଡ଼ ହାତେ ଲଗାମି, ଆଜ୍ଞାକୁ ବି ଟିକେ ଲଗେଇଦେମି। କାଣା କରବ? ତମକେ ତ ପଲେଇ ଯିବ ଉପରକେ, ଯେନ୍ ପରେ ଯେନ୍ କଷ୍ଟ ହଉଛି କି ଜାନେ, କହି ନି ହୁଏ ତାର୍ କଥା ପୁରା, ଯେନ୍ତା କଷ୍ଟ ଯେ। ସେନ୍ଧ ସେନ୍ଧ ହେଇକିରି ଏତେ ଉପରକେ ଚଢ଼ବ, ତାପରେ ଉତରିଲା ବେଲେ ବାକି ଜଣା ନି ପଡ଼ବାର୍। ଗଲା ବେଲେ ପଲେଇ ଗଲା ବେଲେ ଆଇଲା ବେଲେ ଅଟୋମେଟିକ୍ ହେନ୍ତା ହିଁ ପଲେଇ ଆସ୍ବ ତଲକେ। ଠିକ୍ ଅଛେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଭିଡ଼ିଓ ଏତ୍କି ନ ରହୁଛେଁ। Tata, bye bye, good night, ଜୁହାର, ଜୟ ମା ସମଲେଇ, ଜୟ ସୁଲିଆ ବୁଢ଼ା। ସପୋର୍ଟ ଟିକେ ଟିକେ କରୁଥିବେ ଫ୍ରେଣ୍ଡସ୍, ଆଉ ଆପଣମାନଙ୍କର ସପୋର୍ଟର ଲାଗି ଏଖା ଏଇ ଚ୍ୟାନେଲ୍ ଆଜି ଚାଲିଛେ, ନହେଲେ ତ କେବେନୁ ବନ୍ଦ ହେଇସାରିତାନ। ଆପଣମାନେ ସମସ୍ତେ ଜାଣିଛନ୍।